ଭାଇ, ଟିକେ ଲାଇଟ୍ଟା, ଭାଇ, ଲାଇଟ୍ ଆପଣ ଟିକେ ପଛକୁ, ହଁ।
ତ ଫିଲ୍ମ ଯେମିତି ମୁଁ କହିଲି ଟିମ୍ ସହିତ ହିଁ ରୁହେ, ତ ବାକି ଟିମ୍ ମାନଙ୍କୁ ଏବଂ ଯେଉଁମାନେ ଯୋଉ ଯୋଉ ଦାୟିତ୍ୱ ନିଭାଉଛନ୍ତି, ନିଶ୍ଚୟ ଆମ ଦାୟିତ୍ୱ ଜଣେଇବା ତ ନିଶ୍ଚୟ ଆମ ବେଷ୍ଟ ମାନଙ୍କୁ ହେଇଯାଏ, ଏକଦମ କଲରଫୁଲ ହେଇଯାଏ।
ହିଁ ବାଟ ଦେଖେଇବି। ତେଣୁ ବିଶେଷ କହିକି ସମୟ ନଷ୍ଟ କରିବିନି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହୁ, ଆମେ ଆଗକୁ ଯାଉ, ସିନେମାଟି ଭଲ ହଉ, କଳାକାର ବଞ୍ଚୁ, ଟେକ୍ନିସିଆନ ବଞ୍ଚନ୍ତୁ, ଆମ ସମସ୍ତଙ୍କ ମନ।
2, 1. So here is the Subha Muhurat of Love You Janu. Wish you all the best. Love ର କଥା ଉଠୁଛି, ଭଲ ପାଇବାର କଥା ଉଠୁଛି, ଯୋଉଟା କି ୟେସ୍ ଲାଇଫରେ ବହୁତ ହି ଦରକାର। ଆଉ ଲଭ୍ you କହିଦେଲା ପରେ ମଣିଷର ରାଗ, ରୁଷା, ଅଭିମାନ ସବୁ କୁଆଡ଼େ ଗୋଟେ ମୁହୂର୍ତ୍ତରେ ଛୁ ହେଇଯାଏ।
ସ୍ଲାପିଂ କରିବେ, ସ୍ଲାପିଂ କରିବେ ଆଉ ଟିକେ।
So of course
କ୍ଲାପ୍ଟା ଆଉ ଟିକେ।
love you ଜାନୁର ହୋଲ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ and wish you all the
Clap, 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 clap. Okay.
And ଭଲ ପାଇବା ତ ସବୁବେଳେ ଆପଣମାନଙ୍କର ଅଛି। ତ ଏଥର ଯଦି ମୁଁ ଲଭ୍ you ଜାନୁ କହୁଛି ଆଉ ଆପଣମାନଙ୍କର ଲଭ୍ you two ଯଦି ମିଳିଯାଆନ୍ତା, ମାନେ ଯଦି ଆମ ଫିଲ୍ମଟା ଯେତେକ ଆମେ ମାନେ ସୁଟ୍ ସାରିଦେବୁ, ଯେତେକ ଆସିକି ରିଲିଜ୍ ହେବ ଆପଣମାନେ ଦେଖିଦେବେ, ତା ମାନେ ହେଉଛି ଲଭ୍ you two. Love you ଜାନୁର କହିବି କି ଏଇଟା ତନ୍ମୟ ପ୍ରଡକ୍ସନ୍ସର ଫର୍ଷ୍ଟ ଭେଞ୍ଚର ଆଣ୍ଡ ମୋ ଅପୋଜିଟ୍ରେ ଗୋଟେ ନ୍ୟୁ କମର୍ ଅଛନ୍ତି, ଦୀପୁ ଭାଇ ଡିରେକ୍ଟର, ଜିତୁ ଭାଇ ପ୍ରଡ୍ୟୁସର। ସୋ ଗୋଟେ ଡିଫରେଣ୍ଟ ଫ୍ଲେଭର, ଏଠି ଗୋଟେ ଡିଫରେଣ୍ଟ ଟେଷ୍ଟ ମୋ ପାଇଁକା, ସମସ୍ତଙ୍କ ପାଇଁକା ଜମା କହିବିନି କି ନା ଗୋଟେ ନୂଆ ଫିଲ୍ମ ହେଉଛି, ସେମିତି ଜମା ବି କହିବିନି। ମୋ ପାଇଁକା ନୂଆ ଏଥିପାଇଁକା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିର କ୍ୟାରେକ୍ଟର।
ନମସ୍କାର, ମୁଁ ଜିତେନ୍ଦ୍ର ଓଝା, ତନ୍ମୟ ପ୍ରଡକ୍ସନ୍ ଯେଉଁ ଫାଷ୍ଟ ଭେଞ୍ଚର ଆସୁଛି ଲଭ୍ you ଜାନୁର ପ୍ରଡ୍ୟୁସର୍। ଆଉ ଏଥିରେ ମୁଁ ହିରୋ ନେଇଛି କିଶୋର କୁମାର, ଯିଏକି ଜଣେ ଭଲ ଆକ୍ଟର। ସେ ଥିଏଟର ବ୍ୟାକଗ୍ରାଉଣ୍ଡ ତାଙ୍କର ଅଛି ଆଉ ସେ ଭଲ ଡ୍ୟାନ୍ସର ବି ଗୋଟେ। ଆଉ ପୁନମକୁ ଆମେ ତାଙ୍କର ଅପୋଜିଟ୍ରେ ନେଇଛୁ। ଯେହେତୁ ସେ ଟିକେ ଷ୍ଟୋରିଟା ଡିଫରେଣ୍ଟ ଅଛି, ଆମେ ସେଥିପାଇଁ ପୁନମକୁ ଚୁଜ୍ କଲୁ ଯେ ପୁନମ ତାଙ୍କ ସହିତ ହେଲେ ଯେ ସେ କ୍ୟାରେକ୍ଟରଟାକୁ ସେ ଠିକ୍ସେ ତୁଲେଇ ପାରିବେ। ସେଇଥିପାଇଁ ଆମେ ପୁନମକୁ ନେଇଛୁ, ସେଥିପାଇଁ ଆମେ ବାଛିଛୁ। ଆଉ ଯାହା ହଉ, ଏଥିରେ ଆମର ଡାଇରେକ୍ଟରଙ୍କୁ ନେଇଛୁ ଦିବ୍ୟଜ୍ୟୋତି ପାତ୍ର, ଦୀପୁ ବାବୁ, ଯିଏକି ଗୁଡ଼ାଏ ସିନେମାରେ ସେ ଚିଫ୍ ଆସୋସିଏଟ୍ ଭାବରେ କାମ କରିଛନ୍ତି, ଆସୋସିଏଟ୍ ଡିରେକ୍ଟର ହିସାବରେ କାମ କରିଛନ୍ତି। ଆଉ ତେଣୁ ତାଙ୍କର ସେ ଯେଉଁ ଅଭିଜ୍ଞତାଟାକୁ ସେ ଏଇଥିରେ ପ୍ରେଜେଣ୍ଟ କରିପାରିବେ ବୋଲି ଆମେ ଭାବିଛୁ।
ଆକ୍ଚୁଆଲି ଲଭ୍ you ଜାନୁ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ତନ୍ମୟ ପ୍ରଡକ୍ସନ୍। ନୂଆ ହିରୋ ଅଛନ୍ତି ଆମ କିଶୋର କୁମାର, ପ୍ଲସ୍ ଜିତୁ ଭାଇ ଯିଏ ହେଉଛନ୍ତି ଆମ ପ୍ରଡ୍ୟୁସର, ତାଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି। ଏମିତିଆ ଗୋଟେ ନୂଆ ପଦକ୍ଷେପ ସେ ଆରମ୍ଭ କରିଛନ୍ତି। ଆଉ ପୁରୁଣା ହିରୋଇନ୍ ଅଛନ୍ତି ପୁନମ, ପ୍ଲସ୍ କିଛି ଆମର ଯେଉଁ ପରିଚିତ କ୍ୟାରେକ୍ଟର ଆର୍ଟିଷ୍ଟ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ମନୀଷା ଅପା ଅଛନ୍ତି, ପ୍ରିୟଙ୍କା ଅପା ଅଛନ୍ତି, ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି, ପ୍ଲସ୍ ମୁଁ ଅଛି ଏଇନା ରଫ୍ ଚରିତ୍ର, ଗୋଟେ ରଫ୍ ଚରିତ୍ର ମୁଁ ପୋର୍ଟ୍ରେ କରିବି, ଯେଉଁଟାକି ବହୁତ ଡେରିଂ ଝିଅ। ସେ ହିରୋଇନର ସାଙ୍ଗ। ସେ ହିରୋଇନକୁ ଯିଏ ବି ଖରାପ କଥା କହିଲେ ସେ ତା ପାଇଁ ଜବାବ ଦେଉଛି, ସେ ଖରାପ ପୁଅମାନଙ୍କୁ ବାଡ଼ଉଛି, ଯିଏ କମେଣ୍ଟ ବାଜି କରୁଛି ତାକୁ ସବକ ଶିଖାଉଛି। ଏମିତିଆ ଭଳିଆ କିଛି ଇଣ୍ଟରେଷ୍ଟିଂ ଚରିତ୍ର ମୋତେ ପୋର୍ଟ୍ରେ କରିବାର ମୌକା ଦେଇଛନ୍ତି। ସେ ହେଉଛନ୍ତି ଆମ ଡାଇରେକ୍ଟର ଦେବଜ୍ୟୋତି ପାତ୍ର ଆଉ ଲାଇନ୍ ପ୍ରଡ୍ୟୁସର ହେଉଛନ୍ତି ଆମ ଲିପୁନ ଭାଇ। ଆଉ ବହୁତ ଭଲ ଲାଗିଲା କି ଏଇ ଟିମ୍ ସହିତ ମୋତେ ପୁଣି ଥରେ କାମ କରିବା ପାଇଁ ମୌକା ମିଳୁଛି। ଆଉ ଶିବିର ସାର୍ଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି, ସେ ସବୁବେଳେ ଏନକରେଜ୍ କରିଛନ୍ତି ଆମକୁ। ଆଉ ବିଭୁ ଭାଇକୁ ବହୁତ ବେଶୀ ଧନ୍ୟବାଦ ଦେବି, ସେ ସବୁବେଳେ ଏନକରେଜ୍ କରିଛନ୍ତି ଆମକୁ। ତ ଆମର ଏଇ ଟିମ୍ ସହିତ ପୁଣି ଥରେ କାମ କରିବା ପାଇଁ ଗୋଟେ ସୁଯୋଗ ମିଳୁଛି, ସେଇଥିପାଇଁ ମୁଁ ବହୁତ ବେଶୀ ଖୁସି ଅଛି। ଜାନୁ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ଷ୍ଟୋରି, ଅରିଜିନାଲ ଟ୍ରାକ୍। ସେଠି କଲେଜ ଷ୍ଟୋରି ଅଛି ନିଶ୍ଚିତ, ବଟ୍ ପ୍ଲସ୍ ଫ୍ୟାମିଲି କେମିତି ଇନଭଲ୍ଭ ହୁଅନ୍ତି ଗୋଟେ କଲେଜ ଛୁଆର ଲାଇଫରେ, ସେଇଟା ଦେଖିବାକୁ ମିଳୁଛି।
ସ୍ପେଶାଲ ମେସେଜ କ'ଣ ଅଛି?
ଇଏ ଯେଉଁ ମେସେଜ କ'ଣ ଅଛି ସେଇଟା ତ ଆମର ହଲ୍ରେ ଦେଖିଲେ ହିଁ ମୁଁ କହିପାରିବି। ମୁଁ ଏଇନା ବେଶୀ କିଛି ରିଭିଲ୍ କରିବିନି। ଏଇଟା କେବଳ କହିପାରିବି କି ଏଇଟା ୟୁଥ୍ ମାସ୍କୁ ଅପିଲ୍ କଲା ଭଳିଆ ଗୋଟେ ଏଣ୍ଟରଟେନିଂ ଫିଲ୍ମ ହେବ, ଏତିକି ଖାଲି କହିପାରିବି।
ନା ନାଁକୁ ନେଇକି କାହାଣୀ?
I think show, କାହାଣୀକୁ ନେଇକି ନାଁ ହେଉଛି, ସେଇ ହେଉଛି କଥା।
ଏଠି ଆମକୁ ଡକା ହେଇଛି ପଞ୍ଚୁ ଫୁଟଣ ମାରିବା ପାଇଁ। ଏ ସିନେମାରେ ଲଭ୍ you Janu hero ହିରୋଇନକି କହୁଛି କି ହିରୋ ହିରୋ ହିରୋଇନ କହୁଛି କି ହିରୋଇନ ହିରୋକୁ କହୁଛି, ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ଆମେ ଏଠି ଅଛୁ ଗୋଟେ ପଞ୍ଚୁ ଫୁଟଣ ଭଳିଆ। ଏ ଫିଲ୍ମ ନାଁ ହେଉଛି ଲଭ୍ you ଜାନୁ। ଗୋଡ଼ଉଛୁ କିନ୍ତୁ ପାଉନୁ, ତଥାପି ଦେଖା ଚେଷ୍ଟା କିନ୍ତୁ ଜାରି ରହିଛି। କ୍ଲାଇମାକ୍ସ ବେଳକୁ ବୋଧେ ନା, ସେତେବେଳକୁ ପାଉନୁ ଟୋଟାଲି। ଆମେ ଗୋଡ଼େଇ ଗୋଡ଼େଇ ସବୁବେଳେ ରହୁଛୁ କିନ୍ତୁ ପାଉନୁ।
ଆପଣ ତାହେଲେ ପୁରା ଶିଶୁପାଳ ହେଇଯାଇଛନ୍ତି।
ଶିଶୁପାଳ ହେଇଯାଇଛି। ଲଭ୍ you ଜାନୁ ଆପଣ ଦେଖିଲା ପରେ ଜାଣିପାରିବେ କ'ଣ କିଏ କାହାକୁ କହୁଛି, ଲଭ୍ you କହୁଛି ଆଉ ଜାନୁ କହୁଛି ଆଉ।
ସାଙ୍ଗ କ୍ୟାରେକ୍ଟର କରୁଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଟିମ୍ ସହିତ କାମ କରିକି।
Thank you.
Love you Janu କ୍ୟାରେକ୍ଟରରେ ଆପଣ ବି କିଛି ଲଭ୍ ଫଭ୍ କରିଛନ୍ତି ନା ନାଇଁ?
ସେଇଟା ତ ଜାଣିନି, ସସ୍ପେନ୍ସ ଅଛି।
ଖାଲି ହିରୋଇନ୍ ଲଭ୍ କରୁଛନ୍ତି ନା ଆମେ ଆପଣଙ୍କ ବି ଯଦି କିଛି ଅଛି?
ସେମିତି କିଛି ଅଛି, ସସ୍ପେନ୍ସ ଅଛି। ହିରୋଇନ୍ ସାଙ୍ଗ କ୍ୟାରେକ୍ଟର କରିଛି।
ଆପଣଙ୍କର ଏଇଟା ପ୍ରଥମ ଫିଲ୍ମ ନା ଆଗରୁ କିଛି ଫିଲ୍ମ କରିଥିଲେ?
ନାଇଁ, ମୁଁ ଆଗରୁ ଗୋଟେ କରିଛି, ସେକେଣ୍ଡ।
ଆକ୍ଚୁଆଲି ଗୋଟେ ପେଣ୍ଡିଂ ଅଛି, ଗୋଟେ ଫିଲ୍ମ ରିଲିଜ୍ ହେଇନି, ମନ ମୋର କାଗଜ ଗୁଡ଼ି ପୁରା ସରିଯାଇଛି, ସେ ଫିଲ୍ମଟି ଏଡ଼ିଟିଂ ଅବସ୍ଥାରେ ଅଛି। ଏଇଟା ହେଉଛି ସେକେଣ୍ଡ ଫିଲ୍ମ। ଫିଲ୍ମ ଲୋକ ଦେଖିବେ ମୋର ଫାଷ୍ଟ ଫିଲ୍ମ, ସେଇଟା ମୁଁ ବହୁତ ଆଶାୟୀ ଅଛି। ସେଇଟା ସରିଯାଇଛି, ତାକୁ ପ୍ଲାନ୍ କରୁଛି ରିଲିଜ୍ ପାଇଁ। ଦେନ୍ ଏଇ ଫିଲ୍ମ ମୋତେ ଇନ୍ ବିଟୱିନ୍ ମୋର ଯେତେବେଳେ ଫିଲ୍ମ ସରି ସରି ଆସୁଥିଲା ଗୀତ ବେଳେ ଏ ପ୍ରଡ୍ୟୁସର୍ ଯାଇକି କହିଲେ, ଯେତେବେଳେ ମୁଁ ଏ କାହାଣୀଟି ଶୁଣିଲି ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ କରିବା ପାଇଁ ଆଶାୟୀ ହେଲି। ମୁଁ ସବୁବେଳେ ନିଛକ କାହାଣୀ ପାଇଁ ପ୍ରୟାସ କରି ଆସିବି। ମୋର ଯାହା ବି ଫିଲ୍ମ ଆସିବ, ଏବେ ନାହିଁ, ଯେତେ ଦିନ ଯାଏଁ ମୁଁ ଥିବି, ତ ସୋ କଲ୍ଡ ମାନେ ଭଳିଆ ମୁଁ କହିବିନି କି ଏଇଟା ଗୋଟେ ଅରିଜିନାଲ୍ କାହାଣୀ ଇଏ ସିଏ, କିନ୍ତୁ ମୋ ଫାର୍ଷ୍ଟ ଫିଲ୍ମ ମୁଁ ଅରିଜିନାଲ୍ ବେସ୍ ଦେଇଛି, ତାକୁ କିଛି ନୂଆ ଚେଞ୍ଜେସ୍ କରିବା ପାଇଁ ଟ୍ରାଏ କରିଛି। ମୁଁ ଏକୁଟିଆ ପାରିବିନି, ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଦୁଇ ପାଦ ଆଗକୁ ଯାଉ। ଆଜି ବି ବାବୁସାନଙ୍କ ଫିଲ୍ମ ବିଦ୍ୟାରାଣୀ ଚାଲିଛି, ସେଇଟା ବି ଗୋଟେ ଅରିଜିନାଲ୍ କାହାଣୀ। ଆଣ୍ଡ ବାବୁଙ୍କର ଏଇ ପ୍ରୟାସ ମୋତେ ଏତେ ମାନେ ଆମୋଦିତ କରିଛି ଏଇ ଇଏ ପାଇଁ। ମୁଁ ଫିଲ୍ମ କରୁଛି, ବଟ୍ ମାନେ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି କି ଆମ ଇଏରେ ଆରିଆ ଲେକ୍ଜା ଫାର୍ଷ୍ଟ ସୁଟ୍ ହେଇଛି, ଇଏ ହେଇଛି, ସବୁ ଡେଭଲପ୍ ହେଉଛି ବହୁତ ସାରା। ଆଉ ଆଶା କରୁଛି ଏଇଭଳିଆ ବାବୁ ଯେଉଁଭଳିଆ ପ୍ରୟାସ କରିଛି କିମ୍ବା ମୁଁ ଯେଉଁଭଳିଆ ପ୍ରୟାସ କରିଛି, ଆମେ କେବଳ ଚାହିଁଲେ ହେବନି, ଆହୁରି ସମସ୍ତେ ସେଇଭଳିଆ ଚାହିଁଲେ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଦୁଇ ପାଦ ଆଗକୁ ଯିବ।
ଅରବିନ୍ଦ ଜେନା। ଏଥିରେ ମୁଁ ହିରୋର ଭାଇ କ୍ୟାରେକ୍ଟର କରୁଛି। ଯାହା ମୁଁ ଏତିକି ଇନଫର୍ମେସନ୍ ତାଙ୍କଠୁ ପାଇଛି ଯେ ହିରୋର ଭାଇ କ୍ୟାରେକ୍ଟର କରୁଛି। ଟୋଟାଲ୍ ଷ୍ଟୋରିଟା ମୁଁ ଏପର୍ଯ୍ୟନ୍ତ ଜାଣିନି ଠିକ୍ସେ। ଷ୍ଟୋରି ବି ଅଛି, ତା ସାଙ୍ଗରେ ଗୋଟେ ଭଲ ମାନେ ଗୋଟେ ଭଲ ଲଭ୍ ରିଲେସନ୍କୁ ଦେଖାଯାଇଛି। ଆଉ ପୁରା ଷ୍ଟୋରିଟା ମୁଁ ମାନେ ଖାଲି ବ୍ରିଫଲି ଶୁଣିଛି ଯେ ସେଥିରେ ଘରୋଇ ଷ୍ଟୋରି ବି ଅଛି, ଦୁଇ ଭାଇଙ୍କ ଭିତରେ ଗୋଟେ ଭଲ ରିଲେସନ୍ ଦେଖାଯାଇଛି। ତା ସାଙ୍ଗରେ ଗୋଟେ ମଝିରେ ଝିଅଟା ଆସୁଛି, ଗୋଟେ କନଫ୍ୟୁଜନ୍ ହେଉଛି, ତ କେଉଁ ଭାଇ ପାଇଁ ସେ ଝିଅଟା, ତ ଏମିତି ଗୋଟେ କନଫ୍ୟୁଜନ୍ ଭିତରେ ତାପରେ ଲାଷ୍ଟକୁ କ୍ଲିୟର ହେଉଛି। ଏତିକି ଯାହା ବ୍ରିଫଲି ମୁଁ ଜାଣିଛି।
ଲଭ୍ you Janu ଷ୍ଟୋରିକି ନେଇକି ନାଁ ହେଇଛି ନା ନାଁକୁ ନେଇକି ଷ୍ଟୋରି ହେଇଛି?
ଷ୍ଟୋରିକୁ ନେଇ ନାଁ ହେଇଛି।
ନମସ୍କାର, ମୁଁ ରୋନି ଓ ଏଇ ମୁଭିରେ ମୋ ନେଗେଟିଭ୍ କ୍ୟାରେକ୍ଟର କରୁଛି। ଆଜ୍ଞା, ମୁଁ ଗୋଟେ କଲେଜ ଷ୍ଟୁଡ଼େଣ୍ଟ ଅଛି। ତାପରେ ଗଲେ ତ ସେ ଯେଉଁ ହିରୋଇନ୍କୁ ମୁଁ ଲାଗୁଛି କି ଇଏ ହିଁ ମୋର ହେବ, ଆଉ କାହାର ହେଇପାରିବନି। ଆଉ ଯଦି ୟା ମଝିରେ କିଏ ଆସିବାକୁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ିବିନି। ତାପରେ ଏମିତି ହେଇକି ଆମର ଗୋଟେ ଇସ୍ୟୁ ହେଉଛି ଧୀରେ ଧୀରେ, ତାପରେ ସେଠୁ ଚାଲୁଛି ଆଉ। ଆଜ୍ଞା, ତାପରେ ଫାଇଟ୍ ଫାଇଟ୍ ହେଉଛି ଏମିତି। ଆଉ ବାବା ବି ବହୁତ ଷ୍ଟ୍ରଙ୍ଗ, ମାନେ ଯିଏ ଅଛନ୍ତି ବି ଧନୀ ଘର ପିଲା ହେଇଥିବି, ତ ସେଥିପାଇଁ ମାଇଣ୍ଡଲି ଚାଲିଥିବ କି ହଁ, ସବୁ କିଛି ମୋର ହେବା ଦରକାର। ତ ଏଇ ମେଣ୍ଟାଲିଟିର ଚାଲିଥିବି, ତ ଏଇ ଟାଇପ୍ର ଅଛି ଆଉ।